ମୋନାଲି ହତ୍ୟା ମାମଲାର ରେଡ୍ ଫ୍ଲାଗ ଘୋଷିତ। ବାପା ନାଁରେ କଳଙ୍କ ହେଉଛି ଗୋପ ଥାନା ବିଜେପୁର ଗାଁର ଦୁର୍ଗାଚରଣ ମହାରଣା। ନିଜ ଝିଅର ସୁରକ୍ଷା କବଚ ହେବା ପରିବର୍ତ୍ତେ ଦ୍ୱିତୀୟ ପତ୍ନୀର ପ୍ରରୋଚନାରେ ପଡ଼ି ନିଜ ରକ୍ତକୁ ହିଁ ସେ ନିପାତ କରିଦେଲା। ଏପରିକି ଚିହ୍ନବର୍ଣ୍ଣ ମେଣ୍ଟାଇ ଦେବା ପାଇଁ ପାଖ ପଡ଼ୋଶୀ 7ରୁ 8 ମାଲଭାଇଙ୍କ ସହାୟତାରେ ଶବକୁ ମଶାଣିକୁ ନେଇ ପୋଡ଼ି ପାଉଁଶ କରିଦେଲା। ଏହି ଘଟଣାକୁ ଖୋଳତାଡ଼ କରୁଥିବା ଗୋପ ପୁଲିସ ନିଜ ଝିଅର ହତ୍ୟାକାରୀ ସାଜିଥିବା ବାପାକୁ ଗିରଫ କରି ସାରିଥିବା ବେଳେ ଏବେ ତିନି ମାଲଭାଇଙ୍କୁ ଗିରଫ କରିଛି। ଏନେଇ ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ଆଡିସନାଲ ଏସ୍ପି ପୂର୍ଣ୍ଣଚନ୍ଦ୍ର ପ୍ରଧାନ। ଏହା ସହ ଏହା ଏକ ହତ୍ୟାକାଣ୍ଡ ବୋଲି ସ୍ପଷ୍ଟ ହୋଇଥିବା ସେ କହିଛନ୍ତି। ହେଲେ କେଉଁ ପରିସ୍ଥିତିରେ କିପରି ଏହା ଘଟିଛି ତଥା କିଏ ଏହି କାଣ୍ଡ ଭିଆଇଛି, ତା ଉପରୁ ଖୁବ୍ ଶୀଘ୍ର ପର୍ଦ୍ଦା ହଟିବ ବୋଲି ସେ ସ୍ପଷ୍ଟ କରିଛନ୍ତି।
ଯାହା ବର୍ତ୍ତମାନ ସୁଦ୍ଧା ଆମକୁ ଖବର ମିଳୁଛି ଯେ ପାଖାପାଖି 7 ଜଣରୁ 8 ଜଣ ପାଖାପାଖି ଥିଲେ, ବାପାକୁ ତାର ମିଶେଇକିରି ସେଇ ସାହି ପଡ଼ିଶା ଲୋକମାନେ ସବୁ ଥିଲେ, ପୋଡ଼ାପୋଡ଼ି କରିବାରେ ସାହାଯ୍ୟ କରିଛନ୍ତି ତାଙ୍କୁ। ସେଇଟା ତ କିଛି ବର୍ତ୍ତମାନ ତ ଆମ ପାଖରେ କିଛି ଡେଡ଼୍ ବଡ଼ି ପୋଷ୍ଟମର୍ଟମ୍ ହେଇଥିଲେ କି କ'ଣ ହେଇଥିଲେ ଜଣାପଡ଼ିଥାନ୍ତା, କିନ୍ତୁ ଡେଡ଼୍ ବଡ଼ି ଯେତେବେଳେ ସମ୍ପୂର୍ଣ୍ଣ ପୋଡ଼ିଯାଇଛି, ଆମେ ବର୍ତ୍ତମାନ ତଦନ୍ତ ପରିସରଭୁକ୍ତ ଭିତରେ ଅଛି। ଏଇ ଜିନିଷଟା ପ୍ରକୃତରେ କେମିତି ତାର ମୃତ୍ୟୁ ହେଲା, କେମିତି ତାକୁ ପୋଡ଼ିଦେଲେ, କାହିଁକି ପୋଡ଼ିଲେ, କ'ଣ ପାଇଁ ପୋଡ଼ିଲେ, ଏଇଟା ଜାଣି।
ତେବେ ଏହା ଏକ ସ୍ପର୍ଶକତାର ଘଟଣା ହୋଇଥିବାରୁ ଏହାକୁ ରେଡ୍ ଫ୍ଲାଗ ଭାବେ ବିବେଚନା ପାଇଁ ଏସ୍ପି ନିର୍ଦ୍ଦେଶ ଦେଇଛନ୍ତି। କେବଳ ସେତିକି ନୁହେଁ, ଏହି ମାମଲାର ଚାର୍ଜସିଟ୍ ଖୁବ୍ ଶୀଘ୍ର ଦାଖଲ କରାଯିବ। ପୁରୀ ଜିଲ୍ଲା ପୁଲିସ ମୁଖ୍ୟାଳୟରେ ଡିଏସ୍ପି ମନୋବ୍ରତ ଶତପଥୀଙ୍କୁ ଏହି ମାମଲାର ତଦନ୍ତ ଭାର ଦିଆଯାଇଛି। ତେବେ ଆସନ୍ତା ସପ୍ତାହ ସୁଦ୍ଧା ଏହି ମାମଲାର ପର୍ଦ୍ଦାଫାଶ ହେବ ବୋଲି ପୁଲିସ କହିଛନ୍ତି। ତେବେ ଖୁବ୍ ଶୀଘ୍ର ଅନ୍ୟ ଅବଶିଷ୍ଟ ମାଲଭାଇଙ୍କ ସମେତ ମୋନାଲିଙ୍କର ସାବତ ମା ଓ ତାଙ୍କ ଭାଇକୁ ବି କାବୁ କରାଯିବ ବୋଲି କହିଛନ୍ତି ଆଡିସନାଲ ଏସ୍ପି। ତେବେ କୋଲକାତାରେ ରହୁଥିବା ମୋନାଲିଙ୍କର ବଡ଼ ଭଉଣୀ ରଞ୍ଜିତା ଫୋନ୍ ଯୋଗୁଁ ଭଉଣୀର ମୃତ୍ୟୁ ସୂଚନା ପାଇବା ପରେ ସେ ଘରକୁ ଫେରିଥିଲେ। ହେଲେ ଘରେ ଭଉଣୀକୁ ନ ପାଇ ଏନେଇ ସେ ଗୋପ ଥାନାରେ ଏତଲା ଦେଇଥିଲେ। ପୁଲିସ ଘଟଣାର ଖୋଳତାଡ଼ କରୁ କରୁ ଏହା ଏକ ସାଂଘାତିକ ଘଟଣା ହୋଇଥିବା ବେଳେ କିପରି ମୋନାଲିକୁ ନିର୍ମମ ଭାବେ ହତ୍ୟା କରି ପୋଡ଼ି ଦିଆଯାଇଛି, ତାହାର ଛାତିଥରା ଚିତ୍ର ସାମ୍ନାକୁ ଆସୁଛି। ତେବେ ସାଇଣ୍ଟିଫିକ୍ ଟିମ୍ ଘଟଣାସ୍ଥଳ ପରିଦର୍ଶନ ସହ ମଶାଣିରୁ ବିଭିନ୍ନ ପ୍ରମାଣ ସଂଗ୍ରହ କରୁଛନ୍ତି। ଏହା ବାଦ ଉକ୍ତ ପାଉଁଶ ମୋନାଲିଙ୍କର ବୋଲି ଜାଣିବା ପାଇଁ ତାଙ୍କ ବାପା ଦୁର୍ଗାଚରଣଙ୍କ ଡିଏନ୍ଏ ସଂଗ୍ରହ କରାଯାଇଛି। ଏଥିସହିତ ବହୁ ଲୋକଙ୍କ କଲ୍ ଡିଟେଲ୍ସ ସଂଗ୍ରହ କରାଯାଉଛି। ହେଲେ ପ୍ରକୃତରେ କିପରି ମୃତ୍ୟୁ ହୋଇଛି ଜଣାପଡ଼ିନାହିଁ ବୋଲି ଆଡିସନାଲ ଏସ୍ପି କହିଛନ୍ତି। ତେବେ ଭଉଣୀଙ୍କର ମୃତ୍ୟୁ ପରେ ଏତେ ବଡ଼ ଦୁନିଆରେ ସମ୍ପୂର୍ଣ୍ଣ ଏକାକୀ ହୋଇ ପଡ଼ିଥିବା ରଞ୍ଜିତା ନିଜ ଛାତି ତରଳ କୋହକୁ ଚାପି ରଖିଛନ୍ତି। ଉଭୟ ହତ୍ୟାକାରୀଙ୍କୁ କଡ଼ା ଶାସ୍ତି ଦେବାକୁ ସେ ଏବେ ଦାବି କରିଛନ୍ତି। ଏହି ଘଟଣାରେ ଗାଁର କିଛି ମୁଖିଆ ବି ସାମିଲ ଥିବାବେଳେ ମୃତଦେହକୁ ରାତାରାତି ପୋଡ଼ିଦେବାକୁ ସେମାନେ ନିର୍ଦ୍ଦେଶ ଦେଇଥିବା କଥା କହିଛନ୍ତି ରଞ୍ଜିତା। ତେଣୁ ସେମାନଙ୍କ ସହ ତାଙ୍କ ଜେଜେମା, ସାବତ ମା, ତାଙ୍କ ଭାଇଙ୍କୁ ବି କାବୁ କରାଯାଉ ବୋଲି ସେ ଦାବି କରିଛନ୍ତି।
ଅଭିଯୋଗ ହେଉଛି, ମୋ ସାବତ ମା ଆଉ ବାବା ଆଉ ତାଙ୍କ ଭାଇ ଆଉ ଜେଜେମା। କାଲି ମୁଁ ନଥିଲି ଘରୁ, ମାନେ ବାହାରେ କାମ କରୁଥିଲି। ମୋ ସାନ ଭଉଣୀକି ତାକୁ ମାରି ତାକୁ ପାଉଁଶ କରିଦେଇଛନ୍ତି ରାତିରେ। ମୋତେ ଫୋନ୍ କରିକି ବି ଜଣେଇ ନାହାନ୍ତି। ମୋ ସାଙ୍ଗମାନଙ୍କଠୁ ଜଣେଇକି ଜାଣିକି ଆଜି ଆସିଛି ଥାନାରେ ଅଭିଯୋଗ ଦେବାକୁ। ମୋତେ କହିନଥିଲେ ବାବା, ମାନେ ତାକୁ ମାରିକି ପାଉଁଶ ପୋଡ଼ି ସାରିଲାନ୍ତି, ମୋତେ କେହି ବି ଜଣେଇ ନଥିଲେ। ହେଉଛି ମୋ ସାଙ୍ଗମାନେ, ଆଖପାଖ ପଡ଼ିଶା ଘର ସାଙ୍ଗମାନେ ଫୋନ୍ କରିକି ମୋତେ କହିଲେ।
ଗୋପରୁ ବସନ୍ତ କୁମାର ମଲ୍ଲଙ୍କ ସହ ପିପିଲିରୁ ପ୍ରଶାନ୍ତ କୁମାର ଦୀକ୍ଷିତଙ୍କ ରିପୋର୍ଟ, ପ୍ରତିଦିନ ଟିଭି।
Success can be simple with TSG Gurukul. Endless career. Right move for bright future. आओ चले स्कूल चले। TSG Gurukul. Phone 94387 82020.